ଜଟଣୀର ଯୋଉ ୟଙ୍ଗ ନେଇ ଲଢ଼େଇ କରି ପୁଣି କଂଗ୍ରେସର ଦବଦବା ଆଣିବୁ 1995 ମସିହାରୁ କଣ୍ଟିନ୍ୟୁ ଆମେ କଂଗ୍ରେସ ଆଉ ବିଜୟ ସାଙ୍ଗରେ ଅଛୁ, ଲଢ଼େଇ କରିକି ଆସୁଛୁ ବାରମ୍ବାର।
ସରି ସରି ମ୍ୟାଡ଼ାମ। ଆଗକୁ ଚାଲ। ଆମେ ଆରାମସେ ତାଙ୍କ ବାଇଟ୍ ନେବା, ସେ ଆଗ ଚାଲ।
5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଦି ଦି ଥର ଚେୟାରମ୍ୟାନ ଆମେ ଆପ୍ଲାଏ କରିଛୁ ଟିକେଟ, ଇଏ ମନା କଲେ ଆମେ ଲଢ଼ିବୁ ନାହିଁ। ବର୍ତ୍ତମାନ ଗୋଟେ ବାପ ପୁଅ ରାଜନୀତି କରିକି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଇଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯୋଉ 68,600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନି କଲେ, ଲୋକ ଠିକ ଅଛନ୍ତି। ତେଣୁ ନଟପଟର ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ଦାବି ରହିବ ଆମର ହକ୍।
ସଂଗ୍ରାମ କେଶରୀ ରାଉତରାୟ ଜିନ୍ଦାବାଦ, ସଂଗ୍ରାମ କେଶରୀ ରାଉତରାୟ ଜିନ୍ଦାବାଦ।
ଏଠି ଯଦି କୌଣସି ଲୋକ ଟିକେଟ ହାତେଇକି ଜଟଣୀ ଯିବ, ଛିନଛତ୍ର କରିଦିଆଯିବ, ବରଦାସ୍ତ କରିଦିଆଯିବନି। କାହାର କେତେ ଦମ ଅଛି ଜଟଣୀ ସହର ଉପରେ ଠିଆ ହେଇକିରି ଦେଖେଇବେ। ଏଇ ରାଜଧାନୀରୁ ଆରମ୍ଭ କରିବୁ ଜଟଣୀ ସହର ପର୍ଯ୍ୟନ୍ତ। ହୋ ହେଲା ଜଣେ ଜମି ମାଫିଆକୁ ଆଣିକିରି, ଯିଏକି ବିଜେପି, ତାପରେ ବିଜେଡି, ତାପରେ ସ୍ୱାଧୀନ, ତାପରେ ବିଜେପି, ତାପରେ ଆସିଗଲେ କଂଗ୍ରେସକୁ। ଏଠି କଂଗ୍ରେସକୁ ନଷ୍ଟ କରିବା ପାଇଁ ଜଟଣୀ କଂଗ୍ରେସକୁ ଏଠି ଯୋଉ ବିଧାୟକ ଅଛନ୍ତି ସେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଏସବୁ ଧନ୍ଦା କରୁଛନ୍ତି। ସୁରେଶ କୁମାର ରାଉତରାୟ ଆଉ କିଏ, ଯାହାର ତିନି ତିନିଟା ମୁହଁ, ତିନି ତିନି ପ୍ରକାର କଥା, ସକାଳୁ ଗୋଟେ କଥା, ଦ୍ୱିପହରେ ଗୋଟେ କଥା, ଉପର ବେଳାକୁ ଗୋଟେ କଥା। ପ୍ରତିଶ୍ରୁତି ମତେ ଦେଇଥିଲେ, ମୋ ପିଲା ଚାକିରି କରିଛନ୍ତି, ଏଇଥରକ ମତେ ଜିତା, ଆରଥରକଠୁ ତୋର। ଯଦି ଚାଲିଛି, ଆମେ କେମିତି ରାଜନୀତି ନ କରିପାରିବୁ? ବର୍ତ୍ତମାନ ଆମର ହକ୍, ଆମ ହକକୁ ଯିଏ ଛଡ଼େଇକି ନେବ, ଆମେ ତାକୁ ପୁରା ଏକାଥରେ ଛିନଛତ୍ର କରିଦେବୁ। ଯିଏ ଯିବ ଜଟଣୀକି ଟିକେଟ ନେଇକି, ଆମ ବ୍ୟତୀତ କଂଗ୍ରେସରୁ ଯିଏ ଟିକେଟ ନେଇକି ଯିବ, କାହା ବାପାର ଦମ ନାହିଁ, କୋଉଠି କାହାକୁ ଛଡ଼ାଯିବନି। ଆରେ ଏଠେଇ ହକଦାର ବହିଛି ଜଟଣୀରେ 1992 ମସିହାରୁ। ଯାଆନ୍ତୁ, କିଏ ଅଛି ଇତିହାସ ଖୋଜୁ। ଯଦି ଇତିହାସ ମନା କରିବ ଗୋଟୁଆକୁ, ତାହେଲେ ମୁଁ ଏଠି ରହିଯିବି। ଏଠି ଲଢ଼ିବୁ ଆମେ, ଫାଇଦା ନେବେ ବାହାର ଲୋକ।
ଏଇ ଯେଉଁ ପାଣ୍ଡିଆନ ଫାଣ୍ଡିଆନ ଆସିଛନ୍ତି, ଏମାନେ ସବୁ ହେଉଛନ୍ତି ସବୁ ମାନେ କ'ଣ କହିଲ କଳା କାରଖାନା। ଇଏ ଆଇଛନ୍ତି ତାମିଲନାଡ଼ୁରୁ, କ'ଣ କହିଲେ ଯେଉଁ ପଇସା ଆମର ଓଡ଼ିଶାକୁ ଲୁଟିବା ପାଇଁକା। କାରଣ ଓଡ଼ିଶାର ବହୁତ ସମ୍ପତ୍ତି, ଆମର ବହୁତ ସମ୍ପତ୍ତି, କିନ୍ତୁ ବେପାରୀ ବେକାରୀ ଅଧିକା। ଏମାନେ ପଇସା କମେଇଲେ, ବେକାରୀ ଆମର ଗଲେ ଦାଦନ ବାଙ୍ଗାଲୋର, କିଏ କର୍ଣ୍ଣାଟକ, କିଏ କେରଳ, ସବୁ ଗଲେ। ମୁଁ ନିଜେ ଖଟିବାକୁ ବି ଯାଇଥିଲି।
ଯୋଉ ସୁର ରାଉତରାୟ କଣ କଂଗ୍ରେସ ଆଉ ତାଙ୍କ ପୁଅ ହେରିକା କଣ ସେ ଇଏ ବୋଲି ବିରୋଧ କରୁଛନ୍ତି ନା କଣ?
ନାଇଁ, ଏମାନେ ଯେଉଁ ନାଇଁ, ସୁରେଶ କୁମାର ରାଉତରାୟ ଯେଉଁଦିନ ତାଙ୍କର ପୁଅର ଯେଉଁ କହିଲେ କି ମୋ ପୁଅ ଛିଡ଼ା ହେବ, ବଡ଼ ପୁଅ ଛିଡ଼ା ହେବ ନିମାପଡ଼ାରୁ ଆଉ ସାନ ପୁଅ ଛିଡ଼ା ହେବ ଜଟଣୀରୁ, କଂଗ୍ରେସ ଟିକଟ ତାଙ୍କର ଫାଇନାଲ୍। ତାପରେ ମଝିରେ ଆସିଲା ଡିକ୍ଲେୟାର କ'ଣ କି ଆମର ମନ୍ମଥ ରାଉତରାୟ କ'ଣ କହିଲେ, ନାଇଁ, ଶୁଣନ୍ତୁ, ସେତେବେଳେ କହିଲେ ମନ୍ମଥ ରାଉତରାୟ, ନାଇଁ ମୁଁ ଏପର୍ଯ୍ୟନ୍ତ କୌଣସି ଦଳରେ ଇଏ କରିନି, ମୁଁ ବାବାଙ୍କ ସହିତ ଅଛି, ମୁଁ କୌଣସି ଦଳରେ ଇଏ କରିନି।
ସେତେବେଳେ ଖୁସି ଥିଲେ କି? ଏ ରହ।
ତାଙ୍କର ତ ଏମିତି ତୁମର ଏତେ କାପାସିଟି ଅଛି ପାଣ୍ଡିଆନର, ତମେ ଗୋଟିଏ ଦିନରେ ତମେ ଡକେଇକି ତମେ ଲୋକ ସମଗ୍ର କରିକି ତମେ ଟିକେଟ୍ ତମକୁ ଦେଇଦେବ। ଏ ତମେ ଆକୁ ଦେଲନି, ଆମର ଯେଉଁ ଯିଏ ଶ୍ରୀମୟୀ ମିଶ୍ର ଯେଉଁ ବୁଲୁଥିଲେ, ଯେଉଁ ସେ 6 ମାସ ହେଲାଣି ବୁଲିଲେଣି। ହଁ, ତମେ କ'ଣ ସେଇଟା ଦେଖିପାରୁନ ନା କ'ଣ?
ଯେ ତମେ ହେଲେ କଣ ବିଜେଡି ସପୋର୍ଟରେ ଆଇଛ?
ନାଇଁ, ପାଣ୍ଡୁକୁ ଦେଖାଯାଉନି। ନାଇଁ, ମୁଁ ଏବେ କଂଗ୍ରେସ।
ଏବେ କଂଗ୍ରେସ?
ପୁଣି ଯେତିକି ଥିଲି, ମୋ ଫ୍ୟାମିଲି ଥିଲା, ମୋ ପରିବାର ଥିଲା।
କେମିତି ତମେ ନା,
ତମେ ବା ବିଜେଡିରେ କାମ କରୁଥିଲ,
ନାଇଁ, କାଲି ମୁଁ
ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ଫ୍ୟାନ୍ ଆଉ ନରେନ୍ଦ୍ର ମୋଦି
ତମେ ବିଜେଡିରେ ଥିଲ।
ନାଇଁ, ସେଇଟା କ'ଣ ଫ୍ୟାନ୍ ହେଇଗଲା କ'ଣ?
ଫ୍ୟାନ୍,
ତମେ ଯାହା ନାଇଁ ଶୁଣ।
ତାହେଲେ ଆପଣ କଂଗ୍ରେସକୁ ବିଜେପି ଛାଡି କଂଗ୍ରେସ ମିଶିବାର ଥିଲା, କିନ୍ତୁ ବିରୋଧ ହେଲା, ସଂଗ୍ରାମ ରାଉତରାୟ ବିରୋଧ କଲେ।
ଶୁଣ, ସେ ଯୋଉ ତମେ କୋଶ୍ଚିନ୍ ପଚାରିନ, ସେଇଟା ବିଜେପିକୁ ପଚାରିବ, ଯୋଉ ୟୁଜ୍ ଆଣ୍ଡ ଥ୍ରୋ କରୁନି। ୟୁଜ୍ ଆଣ୍ଡ ଥ୍ରୋ ଆମ ନେତା, ଓଡ଼ିଆ ନେତା, ବ୍ଲଡି ବିଜେପି। ଆମ ଓଡ଼ିଆଙ୍କର ଆଉ ସ୍ୱାଭିମାନ ନାହିଁ। କାଗଜ ଛିଡ଼ିଲା ଭଳିଆ ଫୋପାଡୁଛନ୍ତି ନେତାକୁ ନେଇକିରି। ମ୍ୟାଚ୍ ଫିକ୍ସିଂ ହେଇଛି ବାରମ୍ବାର। ଓଡ଼ିଆ ଲୋକ ଆଖି ଖୋଲ। ଏଇ ଯୋଉ ମେଣ୍ଟ ହେଇଥିଲା, ୟାଠୁ ଏ 10 ଗୁଣା ଡେଞ୍ଜରସ୍ ଇନଭିଜିବୁଲ ମେଣ୍ଟ। ଭଲ ଭଲ ନେତାଙ୍କୁ ନେଇ ବଳି ପକଉଛନ୍ତି। ଯୋଉ କନଷ୍ଟିଚୁଏନ୍ସି ଦେଖିବ ସେଇ କେସ୍, ଗୋଟେ ଗୋଟେ କେସ୍। ଯିଏ ଯୋଉଠି କାମ କଲା ତାକୁ ନେଇ ଆଉ ଗୋଟେ ଜାଗାରେ ଦେଲେ।
ନା ସାର୍, ସାର୍ ସେ ପ୍ରସଙ୍ଗ ନା ସାର୍, ସାର୍ ଶୁଣନ୍ତୁ,
ଆମର ସେଇ ଗୋଟିଏ ଜିନିଷର ଶୁଣ, ୟୁ ଆର୍ ବିରୋଧରୁ କ'ଣ ହେଲା
ସଂଗ୍ରାମ ରାଉତରାୟ କଲେ ବିରୋଧ ଯେ ମିଶି ପାରିବେନି ଯଦି।
ଶୁଣ, ଯାହାର ଆଶା ଅଛି, ଇଚ୍ଛା ଅଛି, ସମସ୍ତେ ବିରୋଧ କରିବେ, but the ticket should go to the winning candidate. Let that be clear. It is a match fixing.
ମାଫିଆ ମାନେ ଏଇଟାକୁ କଣ୍ଟ୍ରୋଲ କରୁଛନ୍ତି ସିଟ୍ଟାକୁ। କାହିଁକି ପ୍ରଭାକର ବାବୁଙ୍କର 300 ନା 400 ଏକର ଜମି ଅଛି, 3-4 ହଜାର କୋଟି ଟଙ୍କା ହବ।
ସେ ରିଲେଟେଡ କୁହନ୍ତୁନି, ଆପଣ ଏ ରିଲେଟେଡ କୁହନ୍ତୁ।
କୋଉ ରିଲେଟେଡ କହିବା? It's all inter connected.
ନାଇଁ, କଂଗ୍ରେସରେ ଏମିତି କାହିଁକି ବିରୋଧ ହେଲା ସେଟା କୁହନ୍ତୁ।
ତମେ ପଚାରୁନ ବିଜେପିରେ କେତେ ବିରୋଧ ହଉଛି?
ନା, ଓହୋ, ସେ କଥା ଆପଣ ଆଜି ମିଶ୍ରଣ ପର୍ବ ଥିଲା।
ତମେ ସେଇଟାକୁ ବିଜେପି କି ପଚାର। They created this mess, BJD created this mess.
ନା, ସିଏ ତ ଆସିକି
ଏଇ ଯୋଉ ଇନଭିଜିବଲ ମେଣ୍ଟ ହେଇଛି, ତାରି ଯୋଗୁ ଆଜି ସବୁଆଡେ ଝଗଡ଼ା, ସବୁଆଡେ ଲୋକ ଅଶାନ୍ତି, ସବୁଆଡେ ଲୋକ ଡିସାଇଡ କଲେଣି, ଆରେ ଏ ଚୋରଙ୍କୁ ଜମା ଦିଅନି, Congress is the best alternative.
ଆପଣ କୁହନ୍ତୁ ନା, ବିଜେପିରେ ମିଶିଥିଲେ Santosh Jena, କଂଗ୍ରେସକୁ ଆପଣ ଆଇଲେ। Santosh Jena ବିଜେପିରେ ମିଶିଥିଲେ ରିସେଣ୍ଟ,
କଂଗ୍ରେସକୁ ମିଶିବା ପାଇଁ ଆସିଥିଲେ, ଆଜି ବିରୋଧ ହେଲା, ପୁଣି ମିଶିବେ କି ନାହିଁ?
ଆରେ ଶୁଣ, ଏମାନେ କ'ଣ କରୁଛନ୍ତି? ନେତାମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରୁଛନ୍ତି ଡାକିକିରି, ଭାଇ ଆମେ ଟିକେଟ ଦବୁ, ନାଇଁ ନାଇଁ, ଇକ୍ୱେସନରେ ବସିଲାନି, ତୁ ଯା।
ତ ଆପଣ କଣ କଲେ?
ଦେଖ, ଅରୁପ ପଟ୍ଟନାୟକକୁ ନେଇକି ପୁରୀରେ ଦେଲେ। ଅରୁପ ପଟ୍ଟନାୟକ ପୁରୀ ମାଗିଥିଲେ? କାହିଁ ଦେଲେ? ଏଟା ମ୍ୟାଚ୍ ଫିକ୍ସିଂ। ଉମା ବାବୁଙ୍କୁ ନେଇକିରି ପକେଇଲେ ବ୍ରହ୍ମଗିରି, ସେଇଟା ତାଙ୍କ ଏରିଆ। ଏଇଟା ମ୍ୟାଚ୍ ଫିକ୍ସିଂ।
ଠିକ ଅଛି, କଂଗ୍ରେସ କଥା କୁହନ୍ତୁ ନା, ସେ କଥା କୁହନ୍ତୁ, ସେଟା ତ ଆମେ ଜାଣିଛୁ।
ହଁ, ଆରେ କଂଗ୍ରେସ କଥା ନୁହଁ, କଂଗ୍ରେସରୁ ବି ନେତା ନେଇକି ଏମିତି ୟୁଜ୍ କରୁଛନ୍ତି। This is a match fixing.
କାହିଁକି ଯାଉଛନ୍ତି ତାହେଲେ କଂଗ୍ରେସର ତ ୟୁଜ ହବା ପାଇଁ?
କାହିଁ ଯୋଉ ଯାଉଛନ୍ତି, ତମ ଲେଖାଶ୍ରୀ କଥା କହୁନ, କଣ ତ ଭାଗବତ ପଢୁଥିଲେ ପାଣ୍ଡିଆ ନାଁରେ, ସକାଳୁ ଉଠିଲେ ଭାଗବତ ପଢା ହଉଥିଲା, ଆଜି କେମିତି ପାଣ୍ଡିଆନ ଗୋଡ଼ ଧରୁଛନ୍ତି?
ନା,
ସେ ଲେଖାଶ୍ରୀ କି ପଚାର।
ସେ ରିଲେଟେଡ ଆପଣଙ୍କ କଥା ପଚାରୁଛୁ, ସେ ତାଙ୍କ କଥା କାହିଁ କହୁଛନ୍ତି?
ଆପଣ ଗୋଟେ କଥା କୁହନ୍ତୁ, ସନ୍ତୋଷ ଜେନା ବିଜେପିରେ ଥିଲେ, ଏବେ ବର୍ତ୍ତମାନ କଂଗ୍ରେସକୁ କଣ ପାଇଁ ଆସିଲେ
କଂଗ୍ରେସ ଭବନରେ ତାଙ୍କୁ ଦେଖିବାକୁ ମିଳିଲା,
ଶୁଣ, ସେ କୋଶ୍ଚିନ୍ ଆମେ 3 ଦିନ ପରେ ଦବୁ, ହେଲା?
କୁହନ୍ତୁ? କାହିଁକି ଏବେ କାହିଁ ଦେବେନି?
ତମେ ପଚାର ଲେଖାଶ୍ରୀ ସିଏ କାହିଁକି ବିଜେଡି ଯାଇଛନ୍ତି, ସେ ଆନ୍ସର ମତେ ଦଉନୁ।
ପୁଣି ସେ କଥା କହିଲେ ତାର
ଲେଖାଶ୍ରୀ କାହିଁ ବିଜେଡି ଯାଇଛନ୍ତି, you tell me that.
ଆପଣଙ୍କ କଥା କୁହନ୍ତୁ ନା।
ଆରେ ତମ ଆନ୍ସରଟା ଦେଲେ ଆମେ ଆନ୍ସର ଦବୁ। ତମେ ଆନ୍ସର ଦିଅ।
ଅର୍ଥ ସେଇଆ ନୁହଁ।
ତମ ପାଖରେ ଆନ୍ସର ଅଛି? ତମ ପାଖରେ ଆନ୍ସର ଅଛି? ହଁ,
ଆପଣ ମିକ୍ସିଂ ପାଇଁ ଆସିଥିଲେ ନା ଆଜି?
ତମେ 3 ଦିନ ଟାଇମ୍ ଦିଅ।
ନା, ମିଶିବେ ନା ନାହିଁ?
ପକେଇଥିଲେ, ତାପରେ ବି ହେଲାନି କାହିଁକି?
ଆମେ ଚାହୁଁଛୁ ଆପଣ ଗ୍ରୁପରେ ପକେଇଥିଲେ, ମିଶ୍ରଣ ହେଇଥିଲେ, କଣ ସେଇ ରିଲେଟେଡ କୁହନ୍ତୁ।
ଶୁଣ, ଯିଏ ଜଣେ ୱିନିଂ କ୍ୟାଣ୍ଡିଡେଟ୍, ତା ବାଟରେ ଏମିତି ବାଧା ଆସେ, ଆଉ ସେ ବାଧାକୁ ଆମେ କେମିତି ଆଗକୁ କାଟିକିରି ଯିବୁ, ଆମକୁ ବାଟ ବି ଜଣା ହେଲା। Don't worry, you will get the news, you will get the news.
କେବେ?
We are not giving up, you will get the news. Odia ସ୍ୱାଭିମାନର କଥା ଏଇଟା, ଜବାବ ବି ଏଇଟା।
ସାର୍, ଯୋଉ ମିଶ୍ରଣଟା ଅଧା ରହିଗଲା, ଆଉ ଥରେ ଆପଣ ଆସିବେ କି?
ହଁ, ଦେଖେଇବନି ତମେ ମନକୁ ଦେଖିବ।